ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ଏକ ଅଭାବନୀୟ ଘଟଣା ଘଟିଛି। ଧାମନଗର ମେଡିକାଲ ବଜାରରେ ଏକ ଚାହା ଦୋକାନରେ ଆମ ସାମ୍ବାଦିକ ଭାଇ ଚା ପିଉଥିବା ବେଳେ ଜଣେ ବ୍ୟକ୍ତି ଆକ୍ରମଣ କରିଥିଲେ। ଆକ୍ରମଣ ବ୍ୟକ୍ତିଟି ହେଲେ ଶ୍ରୀ ଦେବେନ୍ଦ୍ର କୁମାର ମହାପାତ୍ର ନାମକ ଜଣେ ଆମ ସାମ୍ବାଦିକ ଭାଇମାନଙ୍କୁ ସିଧାସଳଖ ଆକ୍ରମଣ କରିଥିଲେ। ଆକ୍ରମଣରେ ଶିକାର ହୋଇଥିବା ଶ୍ରୀ ସଞ୍ଜୀବ ମହାନ୍ତି ଗୁରୁତରରେ ଆହତ ହୋଇଥିବା ଦେଖିବାକୁ ମିଳିଥିଲା। ତାହାପରେ ସମସ୍ତେ ଧାମନଗର ସାମ୍ବାଦିକ ସମ୍ମିଳନୀ ଉପସ୍ଥିତ ରଖି ଧାମନଗର ଥାନା ଆଇଆଇସି ଶ୍ରୀ ରତିକାନ୍ତ ଗିରିଙ୍କୁ ଲିଖିତ ଅଭିଯୋଗ କରିଥିଲେ। ବରିଷ୍ଠ ସାମ୍ବାଦିକ ଭାଇ ଓ ଧାମନଗର ସାମ୍ବାଦିକ ସମ୍ମିଳନୀର ସେକ୍ରେଟାରୀ ଶ୍ରୀ ବାସୁଦେବ ତ୍ରିପାଠୀ ଏବଂ ଶ୍ରୀ ବୀରେନ୍ଦ୍ର ଜେନା ଓ ସମସ୍ତ ସାମ୍ବାଦିକ ସମ୍ମିଳନୀ ଭାଇମାନେ ଥାନା ଅଧିକାରୀଙ୍କୁ ଜଣାଇଛନ୍ତି, ଆକ୍ରମଣ କରିଥିବା ବ୍ୟକ୍ତିଙ୍କୁ ଯଥାଶୀଘ୍ର ଆରେଷ୍ଟ କରାଯାଉ ବୋଲି ଦାବି କରିଛନ୍ତି। ଏହି ମତାମତରେ କିଛି ବୁଦ୍ଧିଜୀବୀମାନେ କହିଛନ୍ତି, ଆକ୍ରମଣ କରି ଥିବା ବ୍ୟକ୍ତିଙ୍କୁ ଆରେଷ୍ଟ କରାଯାଉ ବୋଲି ସେମାନେ କହିଥିବା ଜଣାପଡ଼ିଛି। ଧାମନଗର ବ୍ଲକରୁ ମହମ୍ମଦ ଜାବିରଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।